ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଓଟ୍ସରେ ଚକେଲ ବନେଇଥିଲି। ଓଟ୍ସ ଏଟା, ଆଉ ଏଥିନେ ସୁଜି କପେ ମିଶେଇ ଦେଇଛେଁ, 1 କପ୍ ସୁଜି ଆଉ ଦହି 2 ଚାମଚ, ଜିରା ଟିକେ, ଅଦା ଟିକେ, ମରିଚ ଗୋଟେ, ଆଉ ଦହି 2 ଚାମଚ ବାଗି ଆଉ ନୁନ୍ ଟିକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଟା ଦହି ପକାଲି, ଦହି ଏଟା। ଆଉ ଏଥି ନୁନ୍ ଟିକେ ଦେମା ଆରୁ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ଟିକେ ବହଲିଆ ହେଇଛେ, ଏଥି ପାଏନ୍ ଟିକେ ଦେମା। ତାପରେ ସାଙ୍ଗେ ସାଙ୍ଗେ ରଖାନି ପଡ଼େ, ଏଇଟା ଚକେଲ ବନାମା। ତାପରେ ଏନ୍ତା ଏନ୍ତା କରି ଗୋଟେ ଗୋଟେ କରି ଦେଖୁନ୍ ବନେଇ ଦେଇଛେଁ ଚକେଲ, ଢାବି ଦେଇଛେଁ ଟିକେ। ଟିକେ ଲାଲ ଲାଲ ହେଲେ ଭଲ୍ ଲାଗ୍ବା। ଦେଖୁନ୍, ବଢ଼ିଆ ହେଇଛେ। ଜିରା ଟିକେ, ଅଦା ଟିକେ, ମରିଚ ଟିକେ ପକାଇଲେ ବଢ଼ିଆ ଲାଗୁଛେ। ଦହି ଟିକେ ପକାବେ, ବଢ଼ିଆ ଲାଗ୍ବା। ଆଉ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଏନ୍ତା କରି, ଆଉ ଚକେଲ ବନେଇଛେଁ। ଦେଖୁନ୍, ବଢ଼ିଆ ଲାଗୁଥିଲା। ଦୁଇ ଆଡ଼େ ଲାଲ ଲାଲ ହେଇଗଲା। ତାପରେ ଆର୍ ଗୋଟେ ଏଇଟା ପକଉଛେ। ଦେଖୁନ୍, ଯଦି ବହଲିଆ ହେଇଯାଏ ବୋଲେ ଆର୍ ଟିକେ ପାଏନ୍ ଦେବେ ଆରୁ ପାନିଆ କରିବେ। ବେଶୀ ଫେର୍ ପାଏନ୍ ନାଇଁ ଦେବେ, ଯେନ୍ତା ଚକେଲର ଆଣ୍ ଥିସି ହେନ୍ତା। ଏଟାକେ ଫେର୍ ଢାବି ଦେମି ଆରୁ ଲାଲ ହେବାକି ଉଲ୍ଟେଇ ଦେମି। ଢାବି ଦେଇଛେ ଏନ୍ତା 2-3 ମିନିଟ୍ ପରେ ଯେନ୍ତା, ତାପରେ ଅଲଗେଇ ଦେମି ଆରୁ ଦେଖ୍ମା କେନ୍ତା ହେଲା ଯେ। ଦୁଇ ସାଇଡ଼୍ ଲାଲ ଲାଲ ହେଲେ ବଢ଼ିଆ ହେବା। ଏଥି ସାଙ୍ଗେ ଟମାଟୋ ଚଟନି କଲେ ବି ଭଲ୍ ଲାଗ୍ବା। ମୁଇଁ ଟମାଟୋ ଖଟା ବନେଇ ଦେଇଛେଁ। ଟମାଟୋ ଚଟନି କି ବାଦାମ ଚଟନି ବି ଭଲ୍ ଲାଗ୍ବା। ମୁଇଁ ଏଥିନେ ଟମାଟୋ ଖଟା କରିଥିଲି। ଦେଖୁନ୍, ଲାଲ ଲାଲ ହେଇ ବସଲାନ ଦୁଇ ସାଇଡ଼୍। ମୋର୍ ରେଡ଼ି ହେଇଗଲା ଓଟ୍ସର ଚକେଲ ସାଙ୍ଗେ ଟମାଟୋ ଖଟା।